ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ଭଗବାନ ଆପଣମାନଙ୍କୁ ରଖନ୍ତୁ। ଆଜି ମୋ ମନ ବହୁତ ଦୁଃଖ ଥିଲା, କାହିଁକି ନା ମୋ ଭଉଣୀ କଥା ଆଜି ମନେ ପଡ଼ିଗଲା। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ସିଏ ରହୁଛି ନୟାଗଡ଼ରେ, ଦେଖା ତ ହେଇପାରିବନି ନା ସବୁବେଳେ। ବହୁତ ଦିନ ତଳେ ଦେଖା ହେଇଥିଲା, ମାନେ ଯେତିକିବେଳେ ମୁଁ ତାଙ୍କ ଘରକୁ ଯାଇଥିଲି, ତା ଶ୍ୱଶୁରଙ୍କର ଡେଥ୍ ହେଇଥିଲା। ଆପଣମାନେ ଯଦି ମୋ ଭିଡ଼ିଓ ଯେଉଁମାନେ ଡେଲି ଦେଖୁଥିବେ, ସେଇମାନେ ହିଁ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଆମେ କଟକ ବଜାର କୋଲକାତା ଆସିଥିଲୁ, ସେଇଠି ରିଲ୍ସ କରିଥିଲୁ। ଆମେ ଯେଉଁ ଜାଗାକୁ ଯାଉ, ଆମେ ଦି ଭଉଣୀ ମିଶିଗଲେ ନା ଆମେ ବହୁତ ସାରା ମଜାମସ୍ତି କରୁ। ଆପଣମାନେ ଯେହେତୁ ମୋର 47,000 ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ମୋ ମନର କଥା। ସେୟାର କରିକି ଠିକ୍ କରିଛି କି ଭୁଲ କରିଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। 47,000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ କରିଥିବାରୁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। 50,000 ସବସ୍କ୍ରାଇବର କରିଦେଲେ କେକ୍ କାଟିବା, କାହିଁକି ନା ରିଚା ସବୁବେଳେ କହୁଛି, "ମାମା, ତମେ କେତେବେଳେ କେକ୍ କାଟିବ?" ମୁଁ କହିଲି, ଆଲୋ ହୁଣ୍ଡି, 50,000 ସବସ୍କ୍ରାଇବର ହେଲେ କି ଲକ୍ଷେ ହେଲେ ସିନା କେକ୍ କାଟିବା। ଆପଣମାନେ ଚାହିଁଲେ ମୁଁ କେକ୍।